ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଚଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ଯଦି ଆଜି ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତିକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ମିଲିଯିବା। ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଇଜ୍ ହେଇଗଲା ଏଇଟା ବୁଧବାର ଦିନ। ଆଇଜ୍ ଆମକୁ ସନ୍ଧ୍ୟା ବେଲେ ସମ୍ବଲପୁର ବି ରିଟର୍ନ ହେବାର ଅଛେ। ମଙ୍ଗଳବାର ଦିନ ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିନ। ଭାବଲି ଟିକେ ରେଷ୍ଟ କରି ପକାସି ଦିନେ। ମା ଘର ଆଇଛେଁ, ଟିକେ ରେଷ୍ଟ ନାଇଁ କରଲେ ବି ଭଲ୍ ନାଇଁ ଲାଗେ। ଆଉ ମା ଘରେ ତ ଯେତେ ଦିନ ରହିଲେ ବି କମ୍ ଲେଖେ ଲାଗ୍ସି। ଆଉ ମୁଇଁ ତ 2 ଦିନର୍ ଲାଗି ଆସିଥିଲି, କେନ୍ତା କରି 2 ଦିନ ସରିଗଲା ଯେ ଜନା ବି ନାଇଁ ପଡ଼ଲା। ତ ଆଜ୍ ସନ୍ଧ୍ୟା ବେଲେ ଫିର୍ ପଲାମୁ। ତ ଇଟା ମୁଇଁ କପଡ଼ା ମାନକେ ଶୁଖେଇ ଶୁଖା ସାରିଲା ପରେ ଯାଏସି ନାସ୍ତା ନୁସ୍ତି କର୍ମୁ। ମଗେଇ ଦେଇଛେଁ ନାସ୍ତା, ଆଏଜ୍ ଆଉ କିଛି ନାଇଁ ବନେଇନ। ଯାହା ଯାହାଟା ମଗେଇଛେଁ ଖାଇଦେମୁ। ଆଉ ତାପରେ ଆଗ୍କେ ରନ୍ଧାବଢ଼ା କାଁ କାଁଟା କରୁଛେଁ ଯେ ଆପଣମାନେ ଭିଡ଼ିଓକେ ଆଗ୍କେ ଆଗ୍କେ ଦେଖୁନ୍। ଏଇଟା ଆମର୍ ପାଖର ଘରେ ଠେକୁଆଟେ ରଖିଛନ୍। ମୋର୍ ମା ବାବୁକେ ଦେଖଉଥିଲେ, ତ ଭାବଲି ଭିଡ଼ିଓ ଟିକେ କରିଦେସି। ବହୁତ ସୁନ୍ଦର ଦିଶୁଥିଲା, ପୁରା ହ୍ୱାଇଟ୍ କଲର୍ର ମସ୍ତ ଦିଶୁଛେ। ତାପରେ ଏଇଟା ଇ ନାସ୍ତା ଆନିକରି ଆସିଲେନ, ତ ସବକର୍ ଲାଗି ବାଢ଼ି ବୁଢ଼ା ଦଉଛେଁ। ଜଲ୍ଦି ଜଲ୍ଦି ନାସ୍ତା କରି ପକାମୁ, ତାପରେ ରନ୍ଧା ବଢ଼ା ବି ଜଲ୍ଦି ଷ୍ଟାର୍ଟ କଲେ ହେବା। ତାପରେ ଖାଇ ଖୁଆ କରି ଫେର୍ ସନ୍ଧ୍ୟା ବେଲେ ବାହାରବାର୍ ଅଛେ। ଏଇଟା ଇଟଲି ଆଉ ଦୋସା କରି ଆନିଛନ୍। ସମସ୍ତେ ଇଟଲି ଖାଇବେ କହିଲେ, ଇ କହିଲେ ମୁଇଁ ଦୋସା ଖାଇମି, ତ ତାକର୍ ଲାଗି ଦୋସା ଆନିଛନ୍। ତ ଏଇଟା ବାଢ଼ି ବୁଢ଼ା ଦଉଛେଁ ସବକୁ। ଏଇଟା ମୋର୍ ବଡ଼ ବାପା ତାକର୍ ବାରିଆଡ଼ୁ ମୁନଗା ଶାଗ୍ ଆଉ ଲେମ୍ବୁ ଟିକେ ଆନି ଦେଇଛନ୍। ମୁଇଁ କହେଲି ମୋର୍ ଲାଗି ଆନିଦବ ତୁଲି କରି ନେମି ବୋଲି। କେତେ ଏଟେ ପୁରା ମୁନଗା ଶାଗ୍ ଆନି ଦେଇଛନ୍। ବେଲେ ଏଇଟା ବାଛମୁ, ଅଧା ରାନ୍ଧିଦେମୁ ଭାବୁଛୁଁ, ଆଉ ଅଧାକେ ନେଇଯିମି। ଆମର୍ ବାରିଆଡ଼ର୍ ମୁନଗା ଶାଗ୍ ବହୁତ ଭଲ୍ ଲାଗ୍ସି। ଏଇଟା ମୋର୍ ଶାଶ୍ ବସିକରି ବାଛୁଛନ୍। ଅଧା ନେମୁ ଆଉ ଅଧା ରାନ୍ଧମୁ ଏଥିର୍। ଚାଲୁନ୍, ଆଜି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ମୋର୍ ମା ଏଇଟା ସବୁ କାଟି ବାଛି ଦେଇଛନ୍, ବେଲେ ମୁଇଁ କହିଲି ଦିଅ ମୁଇଁ ରାନ୍ଧି ଦଉଛେଁ। ଏଇଟା ମୁଇଁ ପନିର୍ ଟିକେ ରାନ୍ଧମି, ତ ଏଇଟା ପନିର୍କେ ପହିଲା ଟିକେ ଫ୍ରାଏ କରିଦଉଛେଁ। ବେଶୀ ଫ୍ରାଏ ନାଇଁ କରେଁ, ଲାଲ୍ ନାଇଁ କରେଁ, ଟିକେ ଟିକେ ହାଲକା ଫ୍ରାଏ କରିକିନା କାଢ଼ିଦେମି। ଏଇଟା ପନିର୍ ସବୁକେ ଭାଜି ଦେଲିନ, ମୁଇଁ କାଢ଼ି ଦଉଛେଁ। ଆଉ ସିଆଡ଼େ ପନିପରିବା ବି ମୋର୍ ମା କାଟିଦେଲିନ, ମିକ୍ସ ତରକାରୀ ଟିକେ ବି କର୍ମି। ଏଇଟା କଢ଼େଇରେ ଆଉ ଟିକେ ବାଗି ତେଲ୍ ଦେଇ ଦଉଛେଁ। ଆଉ ସିଆଡ଼େ ପ୍ରେସର୍ କୁକର୍ରେ ମିକ୍ସ ତରକାରୀକେ ବି ବସେଇଦେମା। ଦୁହି ଆଡ଼େ ଜଲ୍ଦି ଜଲ୍ଦି କରିଦେଲେ ଜଲ୍ଦି ସରବା। ଏଇଟା ମୁଇଁ ତେଲରେ ହଳଦୀ ଟିକେ ଦେଇ ଦଉଛେଁ। ମିର୍ଚା ପାଉଡ଼ର ନାଇଁ ଥାଇ, ନାଇଁ ତ ମିର୍ଚା ପାଉଡ଼ର ବି ମୁଇଁ ଟିକେ ଦେସି। ଏନ୍ତା ତେଲରେ ଦେଲେ କଲର୍ ଭଲ୍ ଆଏସି। ତାପରେ ଏଇଟା ମସଲା ବାଟିକରି ରଖିଥିଲି, ଦେଇ ଦଉଛେଁ। ଏଇଟା ମୁଇଁ ପିଆଜ, ଲେସୁନ, ଅଦା, ପାତଲଘଣ୍ଟା ଆଉ କାଜୁ ଟିକେ ଲବଙ୍ଗ ଇଲାଇଚି କରି ବାଟିଥିଲି। ତ ଏଇଟା ମସଲାକେ ଭଲସେ ଭାଜିଦେମି। ତାପରେ ଏଇଟା ଧୁଇ କରି ପାନି ଟିକେ ବି ଦେଇ ଦଉଛେଁ ମୁଇଁ। ଏଇଟା ପନିର ମସଲା ଟିକେ ଥିଲା ତ ଦେଇ ଦେଇଛେଁ। ଆଉ ଭାଜିଦେମା ସବୁକେ ଭଲସେ। ତାପରେ ଏଇଟା ନୁନ୍ ଟିକେ ଦେଇ ଦଉଛେଁ। ଆରୁ ଆଡ଼େ ଏଇଟା ମିକ୍ସ ତରକାରୀ ଲାଗି ମୁଇଁ ତେଲ ଟିକେ ଦେଇ ଦଉଛେଁ। ମିକ୍ସ ତରକାରୀଟା ଏଇଟା ସୋରିଷ ତେଲରେ କର୍ମି ମୁଇଁ। ଆଉ ଇଆଡ଼େ ମଟର ଟିକେ ବତୁରେଇଥିଲି, ଫ୍ରୋଜେନ୍ ମଟର ଦେଇଦେମି। ଆଉ ମଟରକେ ମସଲା ସାଙ୍ଗେ ସନ୍ତଲମି। ଏଇଟା ତେଲରେ ଜିରା ଟିକେ ଦେଇ ଦେଇଛେଁ।
ଏଇଟା ପିଆଜ ଅଦା ଟିକେ କୁରିକିନା ରଖିଥିଲି, ଏଇଟା ଦେଇ ଦଉଛେଁ। ଭଲସେ ସନ୍ତଲମି ପିଆଜକେ। କିଛି ବଟା ମସଲା ନାଇଁ ଦିଏ, ମୁଇଁ ଗୁଣା ମସଲାରେ କର୍ମି। ମିକ୍ସ ତରକାରୀଟା ଆମର୍ ଘରେ ଗୁଣା ମସଲାରେ ସବେ ପସନ୍ଦ କରସନ୍, ବଟା ମସଲା ଦେଲେ କେହି ବି ପସନ୍ଦ ନାଇଁ କରନ୍। ତ ଏଇଟା ଗୁଣା ମସଲା ଦେଇକରି ପ୍ରେସର କୁକର୍ରେ କରୁଛେଁ। ଇଆଡ଼େ ପନିରର ମସଲାକେ ବି ଟିକେ ଘାଣ୍ଟି ଦଉଛେଁ, ଭାଜି ହେଇ ଆସଲାନ ପ୍ରାୟ ପ୍ରାୟ। ପିଆଜକେ ଲାଲ କରି ଭାଜି ଦେଲା ପରେ ସେଥି ଏଇଟା ମୁଇଁ ଟମାଟର ଟିକେ ଦେଇ ଦେଇଛେଁ। ଏଇଟା ହଳଦୀ ଆଉ ନୁନ୍ ଟିକେ ଦେଇକରି ପାତଲଘଣ୍ଟାକେ ଭଲସେ ସନ୍ତଲି ଦେମି। ଏଟା ମସଲା ଭାଜି ହେଲା ପରେ ପନିର ସବୁକେ ଦେଇ ଦଉଛେଁ। ପନିରକେ ବି ଟିକେ ଟାଇମ୍ ଲାଗି ସନ୍ତଲି ଦେମା ମସଲା ସାଙ୍ଗେ। ତାପରେ ଏଇଟା ମୁଇଁ ମସଲା ଟିକେ ଦେଇ ଦଉଛେଁ ମିକ୍ସ ତରକାରୀରେ। ଯେନ୍ସି ବି ସବଜି ମସଲା ଦେଇପାରବେ ଆପଣମାନେ। ଏଇଟା ଜିରା ଆଉ ମିର୍ଚା କରି ମୋର୍ ମା ଭାଜି କରି ଗ୍ରାଇଣ୍ଡିଙ୍ଗ କରିଥିଲେ, ତ ଦେଇ ଦଉଛେଁ ଟିକେ, ଆଉ ସବୁକେ ଭଲସେ ଟିକେ ଭାଜି ଦେମି ଫେର୍। ତାପରେ ଏଇଟା ପରିବାକେ ଦେଇଦେମି। ବେଶୀ ପରିବା ହେଇଗଲା ତ ପହଲା ଏଇଟା ଅଧାକେ ଦେଇକରି ଟିକେ ସନ୍ତୁଲି ଦେମି। ଟିକେ ଦବିଗଲା ପରେ ପରିବାଟା ବାକିଟାକେ ଦେଇଦେମି। ଏଇଟା ଚନା ଟିକେ ବି ବତରେଇଥିଲି, ତ ଦେଇ ଦଉଛେଁ। ତାପରେ ପନିର ଥି ଏଇଟା ଗୁରସର ସର୍ ଟିକେ ଥିଲା, ତ ଦେଇ ଦେଇଛେଁ। ଘାଣ୍ଟି ଦେମି ଭଲସେ। ପାନି ଟିକେ ବି ଦେଇଦେମି ଯେତ୍କି ଲାଗ୍ବା। ଆଉ ସବୁକେ ଫୁଟାମି ଭଲସେ। ବାକି ପରିବାକେ ବି ଇଟା ଦେଇଦେମି ଆଉ ପାନି ଟିକେ ଦେଇକରି ଗୁଟେ ସିଟି ମରେଇଦେମି। ଇଟା ବୁନ୍ଦି ଟିକେ ଥିଲା ତ କାଢୁଛେଁ, ଦହି ବୁନ୍ଦି ଟିକେ କର୍ମି। ଫାର୍ଷ୍ଟଟା ବୁନ୍ଦିକେ ପାନି ଟିକେ ବତରେଇ ଦଉଛେଁ। ଟିକେ ସନ୍ତଲି ହେଇଗଲାନ ପରିବାଟା, ଏଛେନ୍ ପାନି ଟିକେ ଦେଇଦେମା। ଆଉ ପ୍ରେସର କୁକର୍ର ଖାପନିକେ ଢାପି ଦେଇକରି ଗୁଟେ ସିଟି ଲଗେଇଦେମା। ଏଇଟା ମୋର୍ ପନିର ତରକାରୀ ବି ରେଡ଼ି ହେଇ ଆଇଲାନ ପ୍ରାୟ ପ୍ରାୟ। ଏଇଟା ବୁନ୍ଦି ବି ବତରି ଗଲାନ, ତ ଚିପି ଚିପି କରି କାଢ଼ି ଦଉଛେଁ। ତାପରେ ଏଇଟା ଦହିକେ କାଢ଼ିକିନା ଭଲସେ ଫେଟି ଦେମି। ମୋର୍ ପନିର ତରକାରୀ ତ ରେଡ଼ି ହେଇଗଲାନ। ମିକ୍ସ ତରକାରୀ ବି ଗୁଟେ ସିଟି ଦେଇଦେଲେ ହେଇଯିବା, ବନ୍ଦ କରିଦେମି ଗ୍ୟାସ୍କେ। ତାପରେ ଏଥି ପାନି ଟିକେ ଦେଇ ଦଉଛେଁ ଯେତ୍କି ଲାଗ୍ବା। ତାପରେ ବୁନ୍ଦିକେ ଯେନ୍ ବତରେଇଥିଲି ଦେଇ ଦେଇଛେଁ। ତାପରେ ଏଥି ଜିରା ଆଉ ଯେନ୍ ମିର୍ଚା ପାଉଡ଼ର କରି କରି ରଖିଥିଲି ସେଟାକେ ଦେଇଦେମି। ତାପରେ ସେଥି ନୁନ୍ ଟିକେ ଦେଇଦେମି ଆଉ ଭଲସେ ଘାଣ୍ଟି ଦେମି ସବୁକେ। ତାପରେ ଏଇଟା ଦହି ବୁନ୍ଦି ଲାଗି ପରଜନା ଦେମି। ତେଲ ଟିକେ ଦେଇ ଦେଇଛେଁ, ପଞ୍ଚ ଫୁଟନ୍ ଟିକେ ଦେମି, ଶୁଖା ମିର୍ଚା ଦୁଇଟା ବି ଦେଇଦେମି ହେତି, ଆଉ ମିର୍ସିଙ୍ଗା ପତର ଟିକେ ଦେଇକରି ପରଜି ଦେମି ଦହି ବୁନ୍ଦିକେ। ଭାତ ଦାଇଲ ତ ଆଗରୁ ହେଇସାରିଥିଲା ନ, ମୋର୍ ମା କରିଦେଇଥିଲେ, ତ ଆଜିର ଖାନା ରେଡ଼ି ହେଇଗଲା ଏତ୍କି ଥି। ଦେଖୁନ୍, ସବୁ ରେଡ଼ି ହେଇଗଲାନ। ଏଇଟା ପନିର ତରକାରୀ, ମିକ୍ସ ତରକାରୀ, ଦାଏଲ ଆଉ ଦହି ବୁନ୍ଦି ଆଜିର ଲଞ୍ଚ ମେନୁ ଏଇଟା। ଏଇଟା ମୋର୍ ଶାଶୁ ଖେଲଉଛନ୍ ବାବୁକେ। ଏଇଟା ତାକେ ତେଲ ମଖେଇ କରି ଗଧାମୁ, ତାପରେ ଶୁଏଇଦେମି, ତାପରେ ଜଲ୍ଦି ଜଲ୍ଦି ଖାଇଦେମୁ, ଫେର୍ ବାହାରବାର ବି ଅଛି ଆମକୁ। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, 4:30 ବଜେ। ଆମେ ଏଇଟା ବାହାରି ଗଲୁନ ସମ୍ବଲପୁରକେ।
ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ଇନେ ଏଣ୍ଡ କର୍ମା। କାଲି ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବାଏ ସାଙ୍ଗମାନେ, ଟେକ୍ କେୟାର।